ଯେଉଁ ପାଣି ଘର ଭିତରେ ଆମର ସାଧୁଗିରି ଗ୍ରାମ ପଞ୍ଚାୟତ ପୁରା ରହିଛି, ଚାଲୁଣି ଗାଁ ବି ଏ ସାଙ୍ଗରେ ବି ଜଡ଼ିତ ଅଛି, ଆହୁରି ବି ନଦୀ କୂଳ ବି ଅଛି। ଏମାନଙ୍କର ସବୁ କ୍ଷୟକ୍ଷତି ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଚାଷ ଜମି ନଷ୍ଟ ହେଇଯାଇଛି, ଖାଇବାକୁ ଗୋରୁମାନେ ଖାଇବା ପାଇଁ ଦାନା ବି ନାହିଁ। ମଣିଷ ସାଙ୍ଗେ ସାଙ୍ଗେ ଗୋରୁ ଗାଈ ବି ପଶୁଛନ୍ତି, ଯାହା ଯେଉଁମାନେ ଗୋରୁ ଗୃହପାଳିତ ପଶୁ ପକ୍ଷୀ ରଖିଛନ୍ତି ସିଏ ବି ଅନାହାରରେ ମାନେ ମୃତ୍ୟୁବରଣ କରିବେ। ଆଉ ସରକାରଙ୍କୁ ଅନୁରୋଧ, ସରକାର ଯଦି ଟିକେ ଚାହାନ୍ତେ ମୋ ଏଇ ତଳିଆ ଅଞ୍ଚଳ ଚାଲୁଣିଗାଁ ପଞ୍ଚାୟତକୁ ମୁଁ
ଆପଣ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ କ'ଣ ଯୋଗାଇ ଦେଇଛନ୍ତି?
ସବୁ ପ୍ରଶାସନ ସବୁ କ୍ଷେତ୍ରରେ ସବୁ ଜିନିଷ ସବୁ ଯୋଗା ହେଇଛି। ଯାହା ଯେମିତି ଦେବା କଥା ମୁଁ ଆସିକି ନିଜେ ବୁଲିକି ବାଣ୍ଟିଛି। ସବୁ ଯାହା ଯେମିତି ଯୋଗାଇବା କଥା ଯୋଗା ହେଇଛି, କୌଣସି କିଛି ଅସୁବିଧା ହୋଇନାହିଁ।
ପଞ୍ଚାୟତ ତରଫରୁ।
ବ୍ଲକ ଚାଲଣିଆ ପଞ୍ଚାୟତ ସାଧୁଗିରି ଗ୍ରାମ। ଏଟା ଆଜ୍ଞା ଯେତେବେଳେ ଆମର ବାତ୍ୟା ଆସିଲା ଦାନା, ସେଦିନ ଆମେ ଯେତେବେଳେ ଦେଖିଲୁ ଗାଁର ସବୁ ଗଛପତ୍ର ପଡ଼ିଯାଇଥିଲା। ପ୍ରଥମ କଥା, ବନ୍ୟା ତ ସେତେବେଳେ ଆସିନଥିଲା, ଗାଁର ରୋଡ଼ ସବୁ ବ୍ଲକ୍ ହେଇଥିଲା। ପ୍ରଶାସନର ଓଡ୍ରାଫ୍ ଟିମ୍ ଯେଉଁ ଆସିଥିଲେ ଗଛ କାଟିବା ପାଇଁ, ତାଙ୍କୁ ଆମେ ଅନୁରୋଧ କରିଛୁ ଆମ ଗଛ କାଟିବା ପାଇଁ, ସେମାନେ କାଟି ନାହାନ୍ତି। ମୁଁ ନିଜେ ପେଟ୍ରୋଲ ଆଣିଛି, ଆଉ ମେସିନ୍ ଆଣିଛି, କଟର ଆଣିଛି, ମେସିନ୍ର ପଇସା ମୁଁ ଖର୍ଚ୍ଚ କରିଛି, ଗାଁର ସବୁ ଗଛପତ୍ର ମୁଁ କାଟିଛି। ଆଉ ରହିଲା ବନ୍ୟା କଥା, ବନ୍ୟା କାଲିଠୁ ପାଣି ପଶିସାରିଛି ଏ ଗାଁର। ଏ ଗାଁର 9ଟା ପରିବାର ରହୁଛନ୍ତି, ପ୍ରାୟ 60-70 ଲୋକ ବନ୍ୟା ପୁରା ଘେରଉଥିଲେ। ଆଉ ଏପର୍ଯ୍ୟନ୍ତ କାଲି ସୁଦ୍ଧା କିଛି ଏଠି କୌଣସି ପ୍ରଶାସନ କିଛି ତାର ବ୍ୟବସ୍ଥା କରିନାହିଁ। ମୁଁ ନିଜେ ଚୂଡ଼ା ଦେଇଛି, ମୋ ହାତରୁ ପଇସା ଖର୍ଚ୍ଚ କରିଛି, ଚୂଡ଼ା ଦେଇଛି, ଗୁଡ଼ ଦେଇଛି, ବିସ୍କୁଟ ଦେଇଛି। ପ୍ରଶାସନ ଗୋଟେ ଟଙ୍କାର କିଛି ଏଠି ଦେଇନାହିଁ। ଆଜି ଆମ ପ୍ରଶାସନ ତରଫରୁ ସରପଞ୍ଚ ବୋଧେ ଚୂଡ଼ା ଫୁଡ଼ା କ'ଣ ବାଣ୍ଟିଛନ୍ତି ମୁଁ ଜାଣିନାହିଁ, କିନ୍ତୁ କାଲି ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଏଠି ରନ୍ଧା ଖାଦ୍ୟ ଦିଆଯାଉ, କିନ୍ତୁ ସରପଞ୍ଚ ତାକୁ କାଟିଦେଲେ, ନା ଏଠି ଦିଆଯାଇପାରିବ ନାହିଁ।
ଦେବା ପାଇଁ କହିଛି କହୁନ, ସାଧୁଗିରି ସ୍କୁଲ ଦେବା ପାଇଁ କହିଛନ୍ତି କୁହ।
ସେ ସାଧୁରୀ ସ୍କୁଲ ସେ ସରପଞ୍ଚ କହିଥିଲେ ସେତେବେଳେ ଆମର ବାତ୍ୟା ସମୟରେ କହିଥିଲେ, କିନ୍ତୁ ବନ୍ୟା ଯେତେବେଳେ ବନ୍ୟା ପାଣି ସମୟରେ ମନା କରିଛନ୍ତି।
କାଲି ଏମାନେ
ଆଉ ଯେତେବେଳେ ଏମାନେ କହିଲେ ଯେ ଯେତେବେଳେ ଏ ପାଣି ଘରେ ରହିଛନ୍ତି, ପାଣିରୁ ଯାଇପାରୁନାହାନ୍ତି, ସରପଞ୍ଚ ମ୍ୟାଡ଼ାମ କହିଲେ ଯେ ଆମେ ସାଧୁରୀ ସ୍କୁଲର ଖାଇବା ଦେବା। କିନ୍ତୁ ଗାଁ ଲୋକମାନେ କହିଲେ ଆମେ ତ ପାଣି ଘରୁ ବାହାରି ପାରୁନୁ, ଖାଦ୍ୟ ସ୍କୁଲକୁ କେମିତି ଯିବୁ? ତେଣୁକରି ଇଏ କହିଥିଲେ ଯେ ପ୍ରଶାସନକୁ ଆମେ ମାଗୁ, ଅନୁମତି ମାଗୁ। କିନ୍ତୁ ମୋର କହିବା କଥା, ପ୍ରଶାସନ ଯେତେବେଳେ ପାଣି ଭିତରେ ଲୋକ ଅଛନ୍ତି, ଅନୁମତି କାହାର ଦରକାର? ତେଣୁକରି ଅନୁମତିର ଆବଶ୍ୟକତା ନାହିଁ। ତେଣୁକରି ମୁଁ ଆସିକି ପହଞ୍ଚିଥିଲି, ତାଙ୍କୁ ଖାଦ୍ୟ ଦିଆହେଇଥିଲା, କିନ୍ତୁ ପ୍ରଶାସନ କୌଣସି ଜିନିଷ ଏଠି ପଦକ୍ଷେପ ନେଇନାହିଁ ଅଦ୍ୟାବଧି।
ପ୍ରତିବର୍ଷ ବି ବନ୍ୟା ଆସେ, କିନ୍ତୁ ଆମର ବି ମହାନ୍ତି ସାହିରେ ବି ପାଣି ଘେରାରେ ରହିଛନ୍ତି, ବାହାରି ପାରୁନାହାନ୍ତି। ଏଠି ବି ସାହୁ ସାହିରେ ବି, ସେଠି ବି ବ୍ରାହ୍ମଣ ସାହିରେ ବି ରହିଛନ୍ତି। କିନ୍ତୁ ଅନୁରୋଧ, କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ରମ୍ଭାମଣି ବେହେରା, ଘର ମଙ୍ଗରାଜପୁର, ଚାଲୁଣିଆ ପଞ୍ଚାୟତ।
କ'ଣ କହିବେ?
ବହୁତ ଅସୁବିଧାରେ ଅଛୁ ଆମର। ମାନେ ଆଜିକି 5 ଦିନ ହେଇଗଲା ଆମେ ଜଳବନ୍ଦୀ ଭିତରେ ଆମେ ରହିଛୁ। ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ପହଞ୍ଚି ପାରୁନାହିଁ କି ଖାଇବାର କୌଣସି ସୁବିଧା ବ୍ୟବସ୍ଥା ଆମର ହେଇନାହିଁ। ଆମେ କୌଣସି କିଛି ମାନେ ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ପାଇନାହୁଁ। ଚୁଡ଼ା ମୁଠେ ବି ଏପର୍ଯ୍ୟନ୍ତ ବି ମିଳିନାହିଁ, ଶୁଖିଲା ଚୁଡ଼ା ମୁଠେ କିଛି ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ଆଜି 5 ଦିନ ହେଲା କିଛି ବି ଆମ ପାଖରେ ପହଞ୍ଚି ନାହିଁ। ସେଇଠୁ ପଳେଇଗଲେ, ଏପର୍ଯ୍ୟନ୍ତ ଏପଟକୁ ଆସିନାହାନ୍ତି। ଆମର ଯେଉଁ ମାନେ ସେ ଯେଉଁ ଘୁଷୁରା ଏପଟରେ ଆମର ଯେଉଁ ପାଣିଟା ଘୁଷୁରାରେ ବଢ଼ିଛି, ଏପର୍ଯ୍ୟନ୍ତ ସେ ଘୁଷୁରା ଏପଟକୁ ହେଇନାହାନ୍ତି କି ଏପର୍ଯ୍ୟନ୍ତ କିଛି ଆମ ପାଖରେ ସୁବିଧା ପହଞ୍ଚି ନାହିଁ। ଆମେ କୌଣସି ଖାଇବାକୁ ପାଉନାହୁଁ, ବହୁତ ହଇରାଣ ହେଉଛୁ। ଚୁଲିରେ ବି ପାଣି ପଶି ଯାଇଛି, କିଛି ଆମେ ଖାଇବାକୁ ପାଉନାହୁଁ। ଗୋରୁ ଗାଈ ସବୁ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ପ୍ରଶାସନ ଆମ ପାଖରେ କୌଣସି ସୁବିଧା ପାଇଁ ଆମ ଖାଇବାର ସୁବିଧା ଆମ ପାଖରେ ମିଳୁ ଯେମିତି, ସେଇଭଳି ଆମେ ଚାହୁଁଛୁ। ବହୁତ ଭୟ ଭିତରେ ରହିଛୁ। ଆଜିକି 5 7 5 ଦିନ ହେଲା ଲାଇନ୍ ବି ସୁବିଧା ନାହିଁ। ବହୁତ ଅନ୍ଧାରରେ ରହିଛୁ। ସାପ ମାପ ସବୁ ଘରେ ପଶୁଛନ୍ତି ଆଉ ବହୁତ ଅନ୍ଧାରରେ ଆମେ ରହିଛୁ, ଭୟ ଭିତରେ ଆମେ ରହିଛୁ।